ଅର୍ଥାତ୍ 14 ନଭେମ୍ବର ଦିନ ନୂଆପଡ଼ାର ଫଳାଫଳ ଏଇ ରାତି 8ଟା ପର୍ଯ୍ୟନ୍ତ ଆପଣ ପାଇସାରିଥିବେ। ଅର୍ଥାତ୍ ନୂଆପଡ଼ା ନିର୍ବାଚନକୁ ଆଉ ମାସେରୁ କମ୍ ଦିନ ରହିଛି, ଆଉ ନିର୍ବାଚନ ଫଳାଫଳକୁ ଆଜିଠାରୁ ଗୋଟିଏ ମାସ ହିଁ ରହିଲା। ଆଜି 14 ଅକ୍ଟୋବର, ନଭେମ୍ବର 14 ତାରିଖ ଦିନ ବିହାର ନିର୍ବାଚନ ଫଳାଫଳ ସହିତ ଆପଣ ନୂଆପଡ଼ା ନିର୍ବାଚନର ଫଳାଫଳ ପାଉଥିବେ। ବିଜେପି ଜିତିଲା ନା ବିଜେଡି ଜିତିଲା ନା କଂଗ୍ରେସ ଜିତିଲା, ସେ ଫଳାଫଳକୁ ନେଇ ଆମେ ବିଶ୍ଳେଷଣ କରୁଥିବା। କିନ୍ତୁ ତାର ଠିକ ମାସକ ପୂର୍ବରୁ ମୁଁ ନୂଆପଡ଼ା ନିର୍ବାଚନର ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ନୂଆପଡ଼ା କିଏ ନେଇଯିବ କାହାର ଭୋଟ? ଏଥର ଏଇ ଗୋଳିଆ ଗଣିତ ମଧ୍ୟରେ ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ରହିଛି। 2024 ମସିହାରେ 1 ନମ୍ବରରେ ଥିଲା ବିଜୁ ଜନତା ଦଳ, 2 ନମ୍ବରରେ ଥିଲେ ଘାସିରାମ ମାଝୀ, ତୃତୀୟ ନମ୍ବରରେ ଥିଲା ଭାରତୀୟ ଜନତା ପାର୍ଟି, ଚତୁର୍ଥ ନମ୍ବରରେ ଥିଲା କଂଗ୍ରେସ। କଂଗ୍ରେସ ସହିତ ମିଶି ଯାଇଛନ୍ତି ଘାସିରାମ ମାଝୀ। ଅର୍ଥାତ୍ ଦ୍ୱିତୀୟ ନମ୍ବରରେ ପୂର୍ବରୁ କଂଗ୍ରେସ ଥାନ୍ତା, ଯଦି ନିର୍ବାଚନରେ ସେତେବେଳେ ଘାସିରାମ ମାଝୀ କଂଗ୍ରେସରୁ ଠିଆ ହେଇଥାନ୍ତେ। ସେତେବେଳର ଗଣିତ ଏବଂ ଏବେର ଗଣିତରେ ବହୁତ ଫରକ ରହିଛି। ସେ ଗଣିତ ଏବଂ ଆଜିର ଗଣିତ ମଧ୍ୟରେ ଆକାଶ ଏବଂ ପାତାଳର ଫରକ ରହିଛି। ସେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି। ଯେଉଁ ସମୟରେ ବିଜୁ ଜନତା ଦଳ ଉପନିର୍ବାଚନ ମାନଙ୍କରେ ବିଜୟ ଲାଭ କରୁଥିଲା, ବିଭିନ୍ନ ପ୍ରକାର ରଣନୀତି କରୁଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାରରେ ଥିବାରୁ ନୂଆ ରଣନୀତି ଏବଂ ନୂଆ ଷ୍ଟ୍ରାଟେଜି ତିଆରି କରୁଛି। ଗୋଟିଏ ପଟେ ମୋହନ ମାଝୀ, ଅନ୍ୟ ପଟେ ନବୀନ ପଟ୍ଟନାୟକ ଏବଂ ଆଉ ଗୋଟିଏ ପଟେ ଭକ୍ତ ଦାସ। ତିନି ଜଣ ଯାକ ଲିଡର ନିଜର ଅଙ୍କକୁ ସଜାଡ଼ିବା ପାଇଁ, ଅନ୍ୟ ଅଙ୍କକୁ ବିଗାଡ଼ିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହି ରଣନୀତିରେ ବାଜିଗର କିଏ ରହିବ, କିଏ ଜିତିବ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ତିନୋଟି ଭିଜୁଆଲ ଆଣିବା ପାଇଁ ଅନୁରୋଧ କରିବି। ଏ ତିନୋଟି ଭିଜୁଆଲ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଭିଜୁଆଲ ହେଉଛି ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଯୋଗ ଦେବାରୁ ଅଙ୍କ ଆହୁରି ଗୋଳିଆ ମାଳିଆ ହେଇଛି। କାରଣ ପୂର୍ବରୁ ଢୋଲକିଆ ବନାମ ବସନ୍ତ, ଢୋଲକିଆ ବନାମ ଘାସିରାମ ମାଝୀ, ଢୋଲକିଆ ବନାମ କଂଗ୍ରେସ, ଏମିତି ଏକ ସମୀକରଣ ହେଉଥିଲା। କିନ୍ତୁ ଏବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ। ଦ୍ୱିତୀୟର ଭିଜୁଆଲ ହେଉଛି ବିଜୁ ଜନତା ଦଳର। ଯେଉଁ ବିଜୁ ଜନତା ଦଳ ଉପନିର୍ବାଚନରେ ଜିତିବାରେ ମାହିର, ଉପନିର୍ବାଚନରେ ଷ୍ଟ୍ରାଟେଜି କରିବାରେ ମାହିର, ନେତାଙ୍କୁ ବୁଥ ଜଗାଇ ବିଭିନ୍ନ ନିର୍ବାଚନକୁ ଜିତିବାରେ ମାହିର। କିନ୍ତୁ ଏଥର ଗୋଟିଏ ପଏଣ୍ଟ ବଦଳି ଯାଇଛି ଦର୍ଶକ ବନ୍ଧୁ। ସେଇ ପଏଣ୍ଟଟି ହେଉଛି ଯେ ବିଜୁ ଜନତା ଦଳ ଏବେ ସରକାରରେ ନାହିଁ। ତୃତୀୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଂଗ୍ରେସର ଭିଜୁଆଲ। କୁହାଯାଉଛି ସାମାନ୍ୟ ସେଫ୍ ଜୋନରେ କଂଗ୍ରେସ ରହିଛି, କଂଗ୍ରେସ ୟୁନାଇଟ୍ ରହିଛି ବା ଏକତ୍ରିତ ହୋଇ ରହିଛି କଂଗ୍ରେସ। ଘାସିରାମ ମାଝୀଙ୍କର ନିଜର ଭୋଟ ରହିଛି ଏବଂ କଂଗ୍ରେସର ମଧ୍ୟ ସାମାନ୍ୟ ଭୋଟ ରହିଛି। ଉଭୟଙ୍କ ଭୋଟ ମିଶ୍ରିତ ହୋଇ କଂଗ୍ରେସକୁ ଫାଇଦା ଦେବ କି? କାହାର ଅଙ୍କ କେତେ, କାହା ପାଖରେ କେତେ ଭୋଟ ରହିଛି, କିଏ କାହାର ଭୋଟକୁ ଟାଣି ନେଇପାରିବ, କାହା ଭୋଟରେ କେତେ ଦମ ରହିଛି, ଏଇ ମାସେ ଭିତରେ, ମାସେ ତ ନାହିଁ, ଆମେ କହିପାରିବା ପ୍ରାୟ 25ରୁ 27 ଦିନରେ କିଏ କୋଉ ମ୍ୟାଜିକ୍ କରିବ, କିଏ କୋଉ ପ୍ରକାରର ଚମତ୍କାରିତା ଦେଖେଇବ, କିଏ କୋଉ ପ୍ରକାରର ଷ୍ଟ୍ରାଟେଜି କରିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ସରକାରୀ ଦଳ ଚାହିଁବ କଳ ବଳ କୌଶଳ ବ୍ୟବହାର କରି, ସାମ ଦାମ ଦଣ୍ଡ ଭେଦ ବ୍ୟବହାର କରି ନିର୍ବାଚନ ଜିତିବା ପାଇଁ। ବିଜୁ ଜନତା ଦଳ ମଧ୍ୟ ନିଜର ସମ୍ମାନ ରକ୍ଷା କରିବା ପାଇଁ ଏବଂ ନିଜର 1 ନମ୍ବର ସ୍ଥାନ ବଜାୟ ରଖିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ। ଅନ୍ୟପଟେ କଂଗ୍ରେସର ଚାନ୍ସ ଥିବାରୁ କଂଗ୍ରେସ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା କରିବ ଘାସିରାମକୁ ଟ୍ରମ୍ପ କାର୍ଡ ହିସାବରେ ବ୍ୟବହାର କରି କିପରି ସେହି ସ୍ଥାନରେ କଂଗ୍ରେସର ଝଣ୍ଡାକୁ ଗାଡ଼ି ପାରିବ, କଂଗ୍ରେସ ପତାକାକୁ ଉଡ଼ାଇ ପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର ଗଣିତ କଷା ଚାଲିଛି। ସେଇ ଗଣିତକୁ ମୁଁ ଆପଣଙ୍କ ନିକଟରେ ସାମାନ୍ୟ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି ଚମକାଇ ଦେବ ନୂଆପଡ଼ା ଗଣିତ। ଏ ଗଣିତ କ'ଣ? ଯେମିତି ଆପଣ ଗଣିତ କଷନ୍ତି, ମଝିରେ ଯଦି ଷ୍ଟେପ୍ ମାର୍କିଂ ବା ଷ୍ଟେପ୍ ଭୁଲ କରିଦିଅନ୍ତି ତାହେଲେ ମାର୍କ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଯଦି ଷ୍ଟେପ୍ ଠିକରେ କରି କରି ଯାଇ ସଠିକ ରୂପରେ ଫର୍ମୁଲା ପକେଇଛନ୍ତି, ତାହେଲେ ଶେଷରେ ଫଳ ସଠିକ ବାହାରିବ।
ସେଇଥିପାଇଁ ନିଜର ଅଙ୍କ କଷା ସମସ୍ତେ ଆରମ୍ଭ କରିଦେଇଛନ୍ତି। ଷ୍ଟେପ୍ ମାର୍କିଂ କେମିତି ପାଇବେ ତାକୁ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସମସ୍ତେ ଆଗୁଆ ରହିଛନ୍ତି। କଂଗ୍ରେସ ତ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଦେଇଛି। ଭାରତୀୟ ଜନତା ପାର୍ଟି ଏତେ ପ୍ରକାରର ଆୟୋଜନ କରି ଯେହେତୁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶେଇଛି, ତାହେଲେ ସେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଜୁ ଜନତା ଦଳରେ ଅନେକ ଗୁଡ଼ିଏ ଚେହେରା ସାମ୍ନାକୁ ଆସୁଥିବା ବେଳେ ମନୋଜ ମିଶ୍ରଙ୍କର ନାଁ ଆଗରେ ରହିଛି ବୋଲି କୁହାଯାଉଛି।